ତଳେ ମୂଳଦୁଆ ପଡ଼ିଥିଲା, 6 ବର୍ଷ ତଳୁ କାମ ଆରମ୍ଭ ହୋଇଥିଲା, 3 ବର୍ଷ ତଳେ ପାଠପଢ଼ା ଆରମ୍ଭ ହେଲା ଆଉ ରୋଗୀ ଚିକିତ୍ସା ଆରମ୍ଭ ହୋଇଥିଲା 2 ବର୍ଷ ତଳେ। କିନ୍ତୁ ଏବେ ବି ପୂର୍ଣ୍ଣ କ୍ଷମତା ଚାଲିପାରିନି ଭୁବନେଶ୍ୱର ଏମ୍ସ। ଲୋକଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ଲକ୍ଷ୍ୟ ନେଇ ଭୁବନେଶ୍ୱର ଏମ୍ସ ଆରମ୍ଭ ହୋଇଥିଲା, ତାର କାଣିଚାଏ ବି ଏଯାଏଁ ପୂରଣ ହୋଇନି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ ଡକ୍ଟର ଅଶୋକ କୁମାର ମହାପାତ୍ର। ହସ୍ପିଟାଲର ସ୍ଥିତି ସମ୍ପର୍କରେ ଓଟିଭିକୁ ସେ କହିଛନ୍ତି, ନିର୍ଦ୍ଦେଶକଙ୍କ ନିକଟରେ ଆର୍ଥିକ କ୍ଷମତା ନଥିବାରୁ ଇକ୍ୱିପମେଣ୍ଟ ଠିକ୍ ସମୟରେ କିଣାଯାଇପାରୁନି। ଜଟିଳ ପ୍ରକ୍ରିୟା ଯୋଗୁଁ ଡାକ୍ତର କି ଷ୍ଟାଫ୍ ନିଯୁକ୍ତି ମଧ୍ୟ ଆଶାନୁରୂପକ ହୋଇପାରୁନାହିଁ। ଏ ସମ୍ପର୍କରେ ସେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇଛନ୍ତି। ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ପ୍ରତିଦିନ ଏଠାରେ ରୋଗୀଙ୍କ ଗହଳି ଲାଗୁଥିବା ବେଳେ ସ୍ପେଶାଲିଷ୍ଟଙ୍କ ଅଭାବ ସେମାନଙ୍କୁ ନିରାଶ କରୁଛି। ମାଓ ଉପଦ୍ରୁତ ରାୟଗଡ଼ାର ଚନ୍ଦ୍ରପୁର ସିଆରପିଏଫ୍ କ୍ୟାମ୍ପ। ମାଓ ଦମନ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ସିଆରପିଏଫ୍ ଡିଜି ପ୍ରକାଶ ମିଶ୍ର। ଅଛନ୍ତି ସିଆରପିଏଫ୍ ଆଇଜି ଅପରେସନ ପଙ୍କଜ କୁମାର, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ ଓ ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ। ଚନ୍ଦ୍ରପୁର ଗସ୍ତ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ସିଆରପିଏଫ୍ କ୍ୟାମ୍ପରେ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଥିଲେ ଡିଜି।
ସ୍ଥିତି ତ ସୁଧୁରିଛି, କିନ୍ତୁ ତାକୁ ସ୍ଥିତିକୁ ଭଲ ରଖିବାକୁ ଯିବାକୁ ହେଲେ ଆମକୁ ସଜାଗ ରହିବାକୁ ପଡ଼ିବ। ତାକୁ ତାଙ୍କର ଯେଉଁ ଡେଭଲପମେଣ୍ଟ କାମ ବା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଉପରେ ଆମେ ବେଶୀ ଧ୍ୟାନ ଦେଉ ବର୍ତ୍ତମାନ।
ଏପଟେ ଗୁଇନ୍ଦା ସୂଚନା ଆଧାରରେ ଓଡ଼ିଶାରେ ସକ୍ରିୟ ଟପ୍ ମାଓନେତାଙ୍କୁ ଧରିବାକୁ ଅଭିଯାନ ଜାରି ରହିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣ କରୁଛନ୍ତି ଦୁଇଟି state committee, Odisha state committee ଓ Andhra Odisha border special zonal committee. Andhra Odisha border special zonal କମିଟିର ନେତୃତ୍ୱ ନେଉଛି ଆରକେ ଓରଫ ରାମକୃଷ୍ଣା। ତା ଅପରେସନାଲ ଏରିଆ ଓଡ଼ିଶାର ମାଲକାନଗିରି ଓ କୋରାପୁଟ, ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଓ ଛତିଶଗଡ଼ର ଦର୍ଭା। ସେ ଏହି କମିଟିର ସମ୍ପାଦକ ସହ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟ ଅଛି। ଆରକେ ଅଧୀନରେ ଆସୁଛି ମାଲକାନଗିରି ଓ କୋରାପୁଟ ଡିଭିଜନ। ମାଓନେତା ଉଦୟ ଓରଫ ଗଣେଶ ମାଲକାନଗିରି ଡିଭିଜନ କଥା ବୁଝୁଛି। ଦୟା ଦାୟିତ୍ୱରେ ଅଛି କୋରାପୁଟ ଡିଭିଜନ। ସଂଗଠନରେ ଏମାନଙ୍କ ରାଙ୍କ ଡିଭିଜନାଲ କମିଟି ସେକ୍ରେଟାରୀ। ସେପଟେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ହେଉଛି ମନୋଜ ଓରଫ ମୋଡେମ ବାଲକ୍ରିଷ୍ଣା। ତା ଅପରେସନାଲ ଏରିଆ ହେଲା ନୂଆପଡ଼ା ଓ କଳାହାଣ୍ଡି। ନୂଆପଡ଼ା ଡିଭିଜନ ଦାୟିତ୍ୱ ରହିଛି ପ୍ରବୀଣ ଉପରେ, ସେଠାକାର ଡିଭିଜନାଲ କମିଟି ସେକ୍ରେଟାରୀ। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ସକ୍ରିୟ ରହିଛି କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ। କଳାହାଣ୍ଡିରେ ସଂଗଠନ ବୁଝୁଛି ଯେ ନରସିଂହ ରେଡ୍ଡି ଓରଫ ଜାମ୍ପନ୍ନା, ସେ ବି କେନ୍ଦ୍ରୀୟ କମିଟି ସଦସ୍ୟ।
AOB SZC ଅଣ୍ଡରରେ RK, ଦୟା, ଉଦୟ ଏ ତିନି ଜଣ ଆଉ ତା ତଳେ ଅନ୍ୟ ଲିଡର୍ସ ଅଛନ୍ତି। ଓଡ଼ିଶା ଷ୍ଟେଟ୍ କମିଟି ର ଲିଡରସିପ୍ ମନୋଜ ଆଲିଆସ୍ ମୋଡମ ବାଲକୃଷ୍ଣ ହାତରେ ଅଛି। ଏଇମାନଙ୍କର ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ଗ୍ରାଉଣ୍ଡ ଲେଭେଲ ଇନପୁଟକୁ ବେସ୍ କରିକି କମ୍ବିଂ ଅପରେସନ୍ସ ବିଭିନ୍ନ ଜିଲ୍ଲାରେ କଣ୍ଟିନ୍ୟୁ କରୁଛି।
ମାର୍ଚ୍ଚ 31 କେନ୍ଦ୍ର ସରକାରଙ୍କ ପହଲ ବା ଡିବିଟିଏଲ୍ ଯୋଜନା ପାଇଁ ଡେଡଲାଇନ୍। ତେଣୁ ଗ୍ୟାସ୍ କାଉଣ୍ଟରରେ ଭିଡ଼, ବ୍ୟାଙ୍କରେ ବି ଗହଳି। ଜାନୁଆରୀ 1ରୁ ରନ୍ଧନ ଗ୍ୟାସରେ ସବସିଡି ଦେଉଛନ୍ତି କେନ୍ଦ୍ର ସରକାର। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଅପିଲ କରିଛି, ଆର୍ଥିକ ସ୍ୱଚ୍ଛଳ ଉପଭୋକ୍ତା ସବସିଡି ନ ନିଅନ୍ତୁ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ନିଜ ଆଡୁ ଏମିତି ପ୍ରସ୍ତାବ ଦେବା ପରେ ପେଟ୍ରୋଲିୟମ ମନ୍ତ୍ରାଳୟ ଏ ଦିଗରେ ଆଗକୁ ବଢ଼ିଛି। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଅପିଲ କରାଯାଇଛି।
ଏ ଯେଉଁ ବଞ୍ଚିତ ଲୋକମାନଙ୍କୁ ଯୋଗାଇବା ପାଇଁ ହେଲେ ଯେଉଁ ସମ୍ପୂର୍ଣ୍ଣ ବନ୍ଧୁମାନେ ଯେଉଁମାନେ ସବସିଡି ନ ନେଲେ ବି ଚଳିବ, ଆଜି ସେମାନେ ନେଉଛନ୍ତି, ନ ନେଲେ ବି ଚଳିବ, ଏଇଭଳିଆ ଗୋଟେ ଆମେ ଅନୁରୋଧ କିଛି ପ୍ରମୁଖ ସମାଜର ସମ୍ପୂର୍ଣ୍ଣ ଲୋକମାନଙ୍କ ପାଖରେ ଅନୁରୋଧ ରଖିଛୁ, ସେମାନେ ସ୍ୱତଃ ନିଜ ଆଡ଼ୁ ୟାକୁ ଛାଡ଼ିଦେବା ପାଇଁ ସ୍ୱେଚ୍ଛାରେ ସେମାନେ ଗିଭ୍ ଅପ୍ କରିବେ।
ଦେଶର 15 କୋଟି 30 ଲକ୍ଷ ଏଲପିଜି ଉପଭୋକ୍ତାଙ୍କ ମଧ୍ୟରୁ ଏବେ ସୁଦ୍ଧା 8 କୋଟି ଡିବିଟିଏଲ୍ ଯୋଜନାରେ ସାମିଲ ହେଲେଣି। ରାଜ୍ୟରେ ମଧ୍ୟ ତୈଳ କମ୍ପାନୀଗୁଡ଼ିକ ସ୍ୱତନ୍ତ୍ର କ୍ୟାମ୍ପ କରି ଉପଭୋକ୍ତାଙ୍କୁ ଏଥିରେ ସାମିଲ କରୁଛନ୍ତି। ଓଡ଼ିଶାରେ ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 28 ଲକ୍ଷ। ଏଥିରୁ 54% ଯୋଜନାରେ ସାମିଲ ହୋଇଛନ୍ତି। ଦୈନିକ ସଂଖ୍ୟା 1ରୁ 1.5% ବଢୁଛି। ଡିବିଟିଏଲ୍ ଯୋଜନାରେ ସାମିଲ ହେବାର ଶେଷ ତାରିଖ ହେଉଛି 2015 ମାର୍ଚ୍ଚ 31।
ଆଜି ପର୍ଯ୍ୟନ୍ତ 54% ତିନିଟା କମ୍ପାନୀର ଯେତିକି କନଜ୍ୟୁମର୍ସ ଅଛନ୍ତି, ସମସ୍ତେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଗ୍ୟାସ୍ କନେକ୍ସନ୍ ନମ୍ବର ସଂଯୋଗ ହେଇସାରିଛି। ତେଣୁ ସେମାନେ ବର୍ତ୍ତମାନ ସିଧାସଳଖ ସବସିଡ଼ି ପାଇବା ପାଇଁ।
ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ ମାମଲାରେ ପୂର୍ବତନ ଏଜି ଅଶୋକ ମହାନ୍ତିଙ୍କ ଜାମିନ ବଳବତ୍ତର ରଖିବାକୁ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର ସିଜେଏମ୍ଙ୍କ କୋର୍ଟ। ଅଶୋକ ମହାନ୍ତି ସୋମବାର କୋର୍ଟରେ ହାଜର ହୋଇ ତାଙ୍କ ଜାମିନକୁ ବଳବତ୍ତର ରଖିବାକୁ ଆବେଦନ କରିଥିଲେ। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ଅଶୋକ କିଣିଥିବା ଏକ ଘର ବାବଦକୁ 30 ଲକ୍ଷ ଟଙ୍କା ଦେଇନଥିବା ଅଭିଯୋଗ ହୋଇଥିଲା।
ଏ ସମ୍ପର୍କରେ ସିବିଆଇର ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ଗତ ସେପ୍ଟେମ୍ବର 26 ତାରିଖରେ ଭୁବନେଶ୍ୱର ସ୍ଥିତ ଖୋର୍ଦ୍ଧା ସେସନ୍ସ କୋର୍ଟ ତାଙ୍କୁ 2 ଜଣ ଜାମିନଦାର ଓ ଲକ୍ଷେ ଟଙ୍କାର ବେଲ୍ ବଣ୍ଡରେ ଜାମିନ ମଞ୍ଜୁର କରିଥିଲେ। ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କଠାରୁ ଏକ ଘର କିଣା ମାମଲାରେ ଗତ ସେପ୍ଟେମ୍ବର 22 ତାରିଖରେ ସିବିଆଇ ଅଶୋକଙ୍କୁ ଗିରଫ କରିଥିଲା। ତାଙ୍କ ଜାମିନ ଆବେଦନକୁ ସ୍ପେଶାଲ ସିଜେଏମ୍ ସିବିଆଇଙ୍କ କୋର୍ଟ ଖାରଜ କରିଦେବା ପରେ ଅଶୋକଙ୍କୁ ବିଚାର ବିଭାଗୀୟ ହାଜତ ପଠାଇ ଦିଆଯାଇଥିଲା। ସେହିପରି ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗ ମାମଲାରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ଡିଏସ୍ପି ପ୍ରମୋଦ ପଣ୍ଡା, ମଡେଲ ପ୍ରୀତି ଭାଟିଆଙ୍କ ସମେତ 18 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ସୋମବାର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଝାରପଡ଼ା ଜେଲରୁ ସିବିଆଇ କୋର୍ଟ ଅଣାଯାଇଥିଲା। ସାରା ଦେଶରେ ବଦଳିବ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର ପାଠପଢ଼ା ଓ ପରୀକ୍ଷା ଶୈଳୀ। ଏ ସମ୍ପର୍କରେ କୁଳପତିମାନଙ୍କୁ ଚିଠି ଲେଖିଛନ୍ତି ୟୁଜିସି ଚେୟାରମ୍ୟାନ ପ୍ରଫେସର ବେଦ ପ୍ରକାଶ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷାରେ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ବା ସିବିସିଏସ୍ ଏବଂ credit framework for skill development ଲାଗୁ ହେବ। ଫଳରେ ସେମିଷ୍ଟର ଅନୁଯାୟୀ ପାଠ୍ୟକ୍ରମ ଭାଗ ଭାଗ ହୋଇ ରହିବ। ସେ ଅନୁସାରେ ସିଲାବସ ବି ବଦଳିବ। ଶିକ୍ଷାର ମାନ ବୃଦ୍ଧି ପାଇଁ ମାର୍କସ ବଦଳରେ ଗ୍ରେଡ୍ ଲାଗୁ ପାଇଁ ୟୁଜିସି ନିର୍ଦ୍ଦେଶ ଦେଇଛି। ଫଳରେ ଛାତ୍ରଛାତ୍ରୀ ନିଜ ବିଭାଗ ପାଠ ସାଙ୍ଗକୁ ଅନ୍ୟ ବିଷୟରେ ବି ପାଠ ପଢ଼ିପାରିବେ। ଦକ୍ଷତା ବୃଦ୍ଧି ଆଧାରିତ କିଛି ବିଷୟ ମଧ୍ୟ ବାଧ୍ୟତାମୂଳକ ରହିବ।
ଆମର ଏଇ ବର୍ଷଠୁ ଚଏସ୍ ବେସ୍ଡ କ୍ରେଡିଟ୍ ସିଷ୍ଟମ ଲାଗୁ ହେଇଯାଇଛି ପୋଷ୍ଟ ଗ୍ରାଜୁଏସନରେ, where he can read something beyond his major course. ମନେକର physics major course, commerce major course, but he gets to learn economics if he wants.
ନୂଆ ବ୍ୟବସ୍ଥା ଅନୁସାରେ ପରୀକ୍ଷାରେ ପିଲାଙ୍କୁ ମାର୍କସ ବଦଳରେ ଓ ଠାରୁ ଏଫ୍ ପର୍ଯ୍ୟନ୍ତ ଗ୍ରେଡ୍ ମିଳିବ। 90.1ରୁ 100% ମଧ୍ୟରେ ନମ୍ବର ରଖିଥିବା ପିଲାଙ୍କୁ ଆଉଟଷ୍ଟାଣ୍ଡିଂ ବା ଓ ଗ୍ରେଡ୍ ଏବଂ 80.1ରୁ 90 ମଧ୍ୟରେ ମାର୍କସ ରହିଲେ ଏକ୍ସିଲେଣ୍ଟ ବା ଏ ଗ୍ରେଡ୍ ମିଳିବ। 2015-2016 ଶିକ୍ଷାବର୍ଷରୁ ଓଡ଼ିଶାର ସବୁ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଏହି ବ୍ୟବସ୍ଥା ଲାଗୁ କରାଯିବ।
ଆଉ standardization of examination, switching over from numerical marking to grading system, A total ଏଇଟା ଆମର 15-16 ଲାଗୁ କରିବୁ। ଏଇଟା ୟୁନିଭର୍ସିଟି ଲେବୁଲରେ ତାଙ୍କର ବି ଡିସିସନ୍ ନିଆଯାଇଛି, ଲାଗୁ ହେବ ଏବଂ ଆମର ଯେତେ ଡିଗ୍ରୀ କଲେଜ ରହିଛି, +3 କଲେଜରେ ସେଠି ବି ଲାଗୁ ହେବ।
ଓଡ଼ିଶା ରାଜନୀତିରେ ଧୀରେ ଧୀରେ ବଢୁଛି ଓଲିଉଡ ଷ୍ଟାରଙ୍କ ସଂଖ୍ୟା। ସୋମବାର ବିଜେପିରେ ଯୋଗ ଦେଇଛନ୍ତି ଅଭିନେତା ଅଶ୍ରୁମୋଚନ ମହାନ୍ତି ଏବଂ ନିର୍ଦ୍ଦେଶକ ସୁଧାକର ବସନ୍ତ। ଏହା ପୂର୍ବରୁ ଅଭିନେତ୍ରୀ ପିଙ୍କି ପ୍ରଧାନ, ଅଭିନେତା ଶ୍ରୀତମ ଦାସ, ପିଣ୍ଟୁ ନନ୍ଦ ଓ ଗୀତିକାର ବସନ୍ତ ରାଜ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ ବିଜେଡି ଓ କଂଗ୍ରେସରୁ ମଧ୍ୟ ଓଲିଉଡ ସଦସ୍ୟ ଡେଇଁଛନ୍ତି। ମୁନ୍ନା ଖାଁ, ସାଂସଦ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ବିଧାୟକ ଆକାଶ ଦାସ ନାୟକ, ଷ୍ଟାଣ୍ଡଅପ୍ କମେଡିଆନ ପପୁ ପମ୍ପମ୍, ବରିଷ୍ଠ ଅଭିନେତା ମିହିର ଦାସ, ଅରିନ୍ଦମ ସାତ୍ୟକୀ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, କଣ୍ଠଶିଳ୍ପୀ ତୃପ୍ତି ଦାସ ଓ ମ୍ୟୁଜିକ୍ ଡାଇରେକ୍ଟର ଅମରେନ୍ଦ୍ର ମହାନ୍ତି ପ୍ରମୁଖ ବିଜେଡି ଶିବିରରେ ଅଛନ୍ତି। ସେହିପରି କଂଗ୍ରେସ ଶିବିରରେ ଅଛନ୍ତି ଓଲିଉଡର ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି, ଅଭିନେତା ବିଜୟ ମହାନ୍ତି। 14 ନିର୍ବାଚନରେ ଉଭୟ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ଫେବୃଆରୀ 7ରେ ଦିଲ୍ଲୀ ବିଧାନସଭା ଭୋଟ, 10 ତାରିଖରେ ଗଣତି କରାଯାଇ ସେହିଦିନ ଫଳାଫଳ ପ୍ରକାଶ ପାଇବ। ସୋମବାର ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଭି.ଏସ୍. ସମ୍ପତ। ତା ସହ ସୋମବାରଠାରୁ ଦିଲ୍ଲୀରେ ଆଚରଣ ବିଧି ଲାଗୁ ହୋଇଛି। ଜାନୁଆରୀ 14 ତାରିଖରେ ନିର୍ବାଚନ ପାଇଁ ଅଧିସୂଚନା ଜାରି ହେବ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି 21 ଜାନୁଆରୀ। ଫେବୃଆରୀ 15 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ 12ଟି ଆସନ ସଂରକ୍ଷିତ ରହିଛି। ମୋଟ ମତଦାତାଙ୍କ ସଂଖ୍ୟା ରହିଛି 1 କୋଟି 30 ଲକ୍ଷ। 11,763ଟି କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। ଏଥର ମତଦାନ ଇଲେକ୍ଟ୍ରୋନିକ ଭୋଟିଂ ମେସିନରେ ହେବ ଓ ନୋଟାରେ ମଧ୍ୟ ବ୍ୟବହାର ହେବ। ରାଜ୍ୟରେ ଅନେକ ଖଣି ବନ୍ଦ ହେବା ଯୋଗୁଁ ଲୁହାପଥର ରପ୍ତାନୀ ବ୍ୟାହତ ହୋଇଛି। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ ଏପର୍ଯ୍ୟନ୍ତ ପ୍ରାୟ 700 କୋଟି ଟଙ୍କାର କଷ୍ଟମ୍ସ ଡ୍ୟୁଟି ବା ସୀମା ଶୁଳ୍କ ଆଦାୟ କମିଯାଇଛି ବୋଲି ଓଡ଼ିଶା ଜୋନ୍ର କେନ୍ଦ୍ରୀୟ ଉତ୍ପାଦ ସୀମା ଶୁଳ୍କ ଓ ସେବାକର ବିଭାଗର ମୁଖ୍ୟ କମିଶନର ଏସ୍.କେ. ପଣ୍ଡା କହିଛନ୍ତି। ଚଳିତ ବର୍ଷ 10,160 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଡିସେମ୍ବର ମାସ ସୁଦ୍ଧା 5,900 କୋଟି ଟଙ୍କା ଆଦାୟ ହୋଇଛି। ଏହାଦ୍ୱାରା ଧାର୍ଯ୍ୟ ଲକ୍ଷ୍ୟର ପ୍ରାୟ 58% ରାଜସ୍ୱ ଆଦାୟ ହୋଇଛି ବୋଲି ସେ କହିଛନ୍ତି।
Vizag steel plant AGM Suryaprasad Rao ହତ୍ୟା ମାମଲାର ଦୁଇ ମୁଖ୍ୟ ଅଭିଯୁକ୍ତ ଗୁରୁଜୀ ଓ ଶ୍ରୀନିବାସ ପଣ୍ଡାଙ୍କୁ 5 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଏଥିପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ଏହି ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ପୋଲିସ ଘଟଣାରେ ଅନ୍ୟମାନଙ୍କ ସମ୍ପୃକ୍ତି ଓ ମର୍ଡର ମିଷ୍ଟ୍ରି ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବ। ତା ସହ ଲୁଟ୍ ଟଙ୍କା ଓ ସୁନା କେଉଁଠି ଅଛି ସେ ନେଇ ଖୋଳତାଡ଼ କରିବ।
ଗତ 5 ତାରିଖ ସକାଳେ ସୂର୍ଯ୍ୟପ୍ରସାଦଙ୍କ ରକ୍ତ ଜୁଡୁବୁଡୁ ମୃତଦେହକୁ ଭୁବନେଶ୍ୱର ଭିଏସ୍ଏସ୍ ନଗର ଅଞ୍ଚଳରୁ କମିଶନରେଟ୍ ପୋଲିସ ଉଦ୍ଧାର କରିଥିଲା। ସାନ ପୁଅ ପାଇଁ ବିଶାଖାପାଟଣାରୁ ଝିଅ ଦେଖିବାକୁ ଭୁବନେଶ୍ୱର ଆସିଥିବା ବେଳେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ହାବୁଡ଼ରେ ପଡ଼ିଯାଇଥିଲେ ସୂର୍ଯ୍ୟପ୍ରସାଦ। ତାଙ୍କଠାରୁ ଟଙ୍କା ଓ ସୁନା ଲୁଟି ନେବା ପରେ ହତ୍ୟା କରି ଅଭିଯୁକ୍ତମାନେ ରାସ୍ତାରେ ଫିଙ୍ଗି ଦେଇଥିଲେ। ଏ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଛି। ବିଦ୍ୟୁତ୍ ଦେୟ ସମ୍ପର୍କରେ ରାଜ୍ୟ ସରକାର ତଥ୍ୟ ଲୁଚାଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୟ ଅଭିଯୋଗ କରିଛନ୍ତି, ବିଦ୍ୟୁତ୍ ଦେୟ ବୃଦ୍ଧି ନେଇ ଆପିଲେଟ୍ ଟ୍ରିବ୍ୟୁନାଲରେ ବିଦ୍ୟୁତ୍ ବିତରଣ କମ୍ପାନୀ ଓଇଆରସି ପକ୍ଷ ରଖିଥିବା ବେଳେ ରାଜ୍ୟ ସରକାର ପକ୍ଷ ରଖିନାହାନ୍ତି। ଏପରିକି ଶକ୍ତି ସଚିବଙ୍କୁ ନୋଟିସ୍ ହେବା ପରେ ମଧ୍ୟ ସରକାର ଟ୍ରିବ୍ୟୁନାଲରେ ଯୁକ୍ତି ଉପସ୍ଥାପନ କରିନାହାନ୍ତି। ଏଥିରୁ ବିଦ୍ୟୁତ୍ ବିତରଣ କମ୍ପାନୀ ସହିତ ଭିତିରି ବୁଝାମଣା ରହିଥିବା ଏବଂ କମ୍ପାନୀ ସ୍ୱାର୍ଥରକ୍ଷା ଉଦ୍ଦେଶ୍ୟରେ ସରକାର ଏଭଳି କରୁଥିବା ବିଜୟ ଅଭିଯୋଗ କରିଛନ୍ତି। ବିଳମ୍ବରେ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବାର କିଛି ଅର୍ଥ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଦ୍ୟୁତ୍ ଦେୟ ବଢ଼ାଇବା କମାଇବା ଦାୟିତ୍ୱ ଓଇଆରସିଙ୍କର ବୋଲି ଶକ୍ତି ସଚିବ କହିଛନ୍ତି।
ସେ ଯେଉଁ ନେସ୍କୋ, ସାଉଥକୋ, ୱେସ୍କୋ, ଇଏ କମ୍ପାନୀମାନେ ତାଙ୍କର ଯୁକ୍ତି ରଖିଲେ, ଓଇଆରସି ପକ୍ଷରୁ ତାଙ୍କ ଯୁକ୍ତି ରଖାଗଲା, କିନ୍ତୁ ରାଜ୍ୟ ସରକାର ସାଧାରଣ ବିଦ୍ୟୁତ ଉପଭୋକ୍ତା ଯେଉଁମାନେ ବିଦ୍ୟୁତ ଗ୍ରାହକ ବିଦ୍ୟୁତ ବ୍ୟବହାର କରୁଛନ୍ତି ତାଙ୍କ ସ୍ୱାର୍ଥକୁ ରକ୍ଷା କରି ରାଜ୍ୟ ସରକାର ବିବୃତ୍ତି ନିଜ ପକ୍ଷରୁ କୌଣସି ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ ନ କରିବା ପ୍ରମାଣ କରିଦେଉଛି ଯେ ରାଜ୍ୟ ସରକାର ଉକ୍ତ କମ୍ପାନୀ ବା ଅନିଲ ଅମ୍ବାନୀଙ୍କ ସାଙ୍ଗରେ ଏକ ଭିତିରି ଚୁକ୍ତି ବା ଭିତିରି ବୁଝାମଣା ହେଇଛି, ଯାହାଫଳରେ ରାଜ୍ୟ ସରକାର ନିଜ ପକ୍ଷରୁ ପକ୍ଷ ରଖିଲେ ନାହିଁ।
OERC ହେଉଛି ନମ୍ବର 1 ଡିଫେଣ୍ଡାଣ୍ଟ ଏବଂ OERC ତାକୁ ସୁପ୍ରିମକୋର୍ଟରେ ଅଲରେଡ଼ି ଚ୍ୟାଲେଞ୍ଜ କରିଛନ୍ତି ଏବଂ କେସ୍ ପେଣ୍ଡିଂ ଅଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ସୁପ୍ରିମକୋର୍ଟରେ ଆପିୟର କରୁଛନ୍ତି ଏବଂ ତାକୁ କେମିତି ଆପେଲେଟ୍ ଟ୍ରାଇବୁନାଲର ଯେଉଁ ଅର୍ଡ଼ରଟାକୁ ସେଟ୍ ଆସାଇଡ୍ କରାଯିବ ତା ପାଇଁ ଫାଇଟ୍ କରାହେଉଛି।
ଚଳିତ ବର୍ଷ ରାଜ୍ୟର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଠାନ୍ତର ଅଞ୍ଚଳର ଜଣେ ବ୍ୟକ୍ତି H1N1 ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେପଟେ ସିଜନର ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ସବୁ ମେଡିକାଲ କଲେଜ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଚିକିତ୍ସା ସୁବିଧା ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସ୍ୱାଇନ୍ ଫ୍ଲୁ ପ୍ରତିରୋଧ ପାଇଁ ଔଷଧ ମଧ୍ୟ ମହଜୁଦ ରହିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
କାଲି ତ ରବିବାର ଥିଲେ ମଧ୍ୟ ଆମର ବିଭାଗର ଶାସନ ସଚିବ ଗୋଟେ ଉଚ୍ଚସ୍ତରୀୟ ବୈଠକ ନେଇଥିଲେ ଏବଂ ତିନୋଟି ମେଡ଼ିକାଲ କଲେଜ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ିକୁ ଜଣାଇ ଦିଆଯାଇଛି। ତିନୋଟି ମେଡ଼ିକାଲ କଲେଜ ଆଇସୋଲେସନ୍ ୱାର୍ଡ ବ୍ୟବସ୍ଥା କରାହେଇଛି, ସେଭଳି ରୋଗୀ ଚିହ୍ନଟ ହେଲେ ତାଙ୍କୁ ଚିକିତ୍ସା କରିବା ପାଇଁ। ଆମ ପାଖରେ ମଧ୍ୟ ଡ୍ରଗ୍ସ ଆସି ପହଞ୍ଚି ଯାଇଛି, ମହଜୁଦ ରହିଛି। ଟିମ୍ ଅଫ୍ ଡକ୍ଟର୍ସ ମଧ୍ୟ ବିଭିନ୍ନ ମେଡ଼ିକାଲରେ ରେଡ଼ି ରହିଛନ୍ତି, କିଛି ସେଭଳି ରୋଗୀ ଚିହ୍ନଟ ହେଲେ ତାଙ୍କୁ ଚିକିତ୍ସା କରିବା ପାଇଁ।
ଚଳିତ ବର୍ଷ ରାଜ୍ୟରେ ପ୍ରଥମ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହେବା ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ହସ୍ପିଟାଲରେ ଏକ ସ୍ୱତନ୍ତ୍ର ସ୍ୱାଇନ୍ ଫ୍ଲୁ ଆଉଟଡୋର ଖୋଲାଯାଇଥିବା ବେଳେ ଏକ ସ୍ୱାଇନ୍ ଫ୍ଲୁ ୱାର୍ଡ ମଧ୍ୟ ଖୋଲାଯାଇଛି। ହସ୍ପିଟାଲରେ 14ଟି ବେଡ୍ ବ୍ୟବସ୍ଥା ହେବା ସହ ଔଷଧ ମହଜୁଦ ରଖାଯାଇଥିବା ହସ୍ପିଟାଲର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଓଡ଼ିଶା ରାଜ୍ୟ ମେଡିକାଲ ନିଗମ ତରଫରୁ ସୋମବାର ଭୁବନେଶ୍ୱରରେ ଇ ଟେଣ୍ଡର ପ୍ରକ୍ରିୟା ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏଣିକି ନିଗମ ତରଫରୁ ଇ ଟେଣ୍ଡର ମାଧ୍ୟମରେ ଔଷଧ ଏବଂ ମେଡିକାଲ ଯନ୍ତ୍ରପାତିଠାରୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ରୟ କରାଯିବ। ଏହାସହ ନିଗମର ସମସ୍ତ କାରବାରରେ ସ୍ୱଚ୍ଛତା ରଖିବା ସହ ନିଗମ ଯେଉଁ ଔଷଧ ଯନ୍ତ୍ରପାତି କିଣିବ ତାର ଗୁଣବତ୍ତାରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ସରକାରୀ ଔଷଧ ପ୍ରତି ଜନସାଧାରଣଙ୍କର ରହିଥିବା ବିଶ୍ୱାସ ଯେପରି ଅଧିକ ଦୃଢ଼ୀଭୂତ ହେବ ସେ କ୍ଷେତ୍ରରେ ନିଗମ ସମ୍ପୂର୍ଣ୍ଣ ଭାବେ ଯତ୍ନବାନ ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଶୀତରେ ଥରୁଛି ସାରା ରାଜ୍ୟ। ତେବେ ଉପକୂଳ ଓଡ଼ିଶା ଅପେକ୍ଷା ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ରବିବାର ରାଜ୍ୟର 9ଟି ସହରରେ ପାରଦ 10 ଡିଗ୍ରୀ ତଳେ ଥିଲା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଥିଲା 5.4 ଡିଗ୍ରୀ ସେଲସିୟସ। ସେହିପରି କୋରାପୁଟରେ 6.4, ଭବାନୀପାଟଣାରେ 6.5, ସୁନ୍ଦରଗଡ଼ରେ 7.4, ଦାରିଙ୍ଗବାଡ଼ି ଓ କେନ୍ଦୁଝରଗଡ଼ରେ 7.5, ହୀରାକୁଦରେ 7.8, ମାଲକାନଗିରିରେ 8.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 9ଟା ଯାଏ ଘନ କୁହୁଡ଼ି ଢାଙ୍କି ରହୁଛି, ତା ସାଙ୍ଗକୁ କାଲୁଆ ପବନ ଦେହ ଥରାଇ ଦେଉଛି। କୁହୁଡ଼ି ଯୋଗୁଁ ବିଭିନ୍ନ ସ୍ଥାନରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପୁଣି ଚିଟ୍ଫଣ୍ଡ ଠକେଇ ଅଭିଯୋଗ।
ନୟାଗଡ଼ରେ ଏସ୍ଏଲ୍ବି ଇନଭେଷ୍ଟ ଇଣ୍ଡିଆ ଲିମିଟେଡ୍ ନାମକ ଚିଟ୍ଫଣ୍ଡ କମ୍ପାନୀ ଜମାକାରୀଙ୍କଠାରୁ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଜମାକାରୀଙ୍କ ପକ୍ଷରୁ ନୟାଗଡ଼ ଟାଉନ ଥାନାରେ ଏକ ମାମଲା ଦାୟର ହୋଇଛି। ପୋଲିସ ଏହି ଘଟଣାରେ କମ୍ପାନୀର ନୟାଗଡ଼ ଶାଖା ପରିଚାଳକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏନେଇ ପୋଲିସ ଅଧିକ ଅନୁସନ୍ଧାନ ଚଳାଇଛି। ରାଜ୍ୟରେ ଚାଷୀ ସମସ୍ୟା ପ୍ରତି ସରକାର ଉଦାସୀନ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଛି ଯୁବ କଂଗ୍ରେସ। ଚାଷ ଜମିକୁ ସରକାର ଶିଳ୍ପପତିଙ୍କୁ ଟେକି ଦେଇଥିବା, ପ୍ରତିଶ୍ରୁତି ଅନୁଯାୟୀ ଜଳସେଚନ ବ୍ୟବସ୍ଥା ନ କରିବା ଏବଂ ପାଇଲିନ୍ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିବା ଆଦି ଯୁବ କଂଗ୍ରେସ ଅଭିଯୋଗ କରିଛି। ଏଥିସହିତ ଧାନର ଅଭାବୀ ବିକ୍ରି, ଚାଷୀଙ୍କୁ ବୋନସ ଦିଆଯାଉନଥିବା ଏବଂ ଚାଷୀ ଆତ୍ମହତ୍ୟା ବଢୁଥିବା ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୁବ କଂଗ୍ରେସ ଅଭିଯୋଗ କରିଛି। ଏନେଇ ଯୁବ କଂଗ୍ରେସ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥର ପଣପଣା ନିକଟରେ ସଡ଼କ ଦୁର୍ଘଟଣା। ଦୁଇଟି ଟୁରିଷ୍ଟ ବସ୍ ମଧ୍ୟରେ ଧକ୍କା ହୋଇ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତକ ଜଣକ ପୁରୀରୁ କୋଲକାତା ଯାଉଥିବା ବସ୍ର ହେଲ୍ପର। ସୋମବାର ଭୋର ପ୍ରାୟ 5ଟା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟୁରିଷ୍ଟ ବସ୍ଟି ପୁରୀରୁ କୋଲକାତାକୁ ଯାଉଥିଲା। ତେବେ ଏହି ବସ୍ଟି ଭୁବନେଶ୍ୱରରୁ ଦେବକୁଣ୍ଡ ଯାଉଥିବା ଅନ୍ୟ ଏକ ଟୁରିଷ୍ଟ ବସ୍କୁ ପଣପଣା ଛକ ଦହିଗଡ଼ିଆ ନିକଟରେ ପଛପଟୁ ଧକ୍କା ଦେଇଥିଲା। ଖନ୍ତାପଡ଼ା ପୋଲିସ ଉଭୟ ବସ୍କୁ ଜବତ କରିଛି। ଆହତ ବ୍ୟକ୍ତିମାନଙ୍କୁ ବାଲେଶ୍ୱର ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଗୁଡଭେଲି ପଦର ପଞ୍ଚାୟତକୁ ଯାଉଥିବା ପିଡିଏସ୍ ଗହମ ଏବଂ ଚାଉଳକୁ ରାସ୍ତାରୁ ଲୁଟି ନେଇଥିବା ଅଭିଯୋଗରେ ମନମୁଣ୍ଡା ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସର ସୂଚନା ଅନୁଯାୟୀ ପଲାସଗରା ଗୋଦାମରୁ 103 ପ୍ୟାକେଟ ଚାଉଳ ଏବଂ 32 ପ୍ୟାକେଟ ଗହମ ଟ୍ରକ୍ ଯୋଗେ ସମ୍ପୃକ୍ତ ପଞ୍ଚାୟତକୁ ଯାଉଥିଲା। ତେବେ ଉଚ୍ଚ ବାହାଲି ଛକ ନିକଟରେ ଟ୍ରକ୍ରେ ଯାଉଥିବା ଏହି ଚାଉଳ ଏବଂ ଗହମକୁ ଅନଲୋଡ କରି ବିକ୍ରି କରିବାକୁ ଉଦ୍ୟମ କରାଯାଉଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଅବସରରେ ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜେପିର ଦଳୀୟ ନେତା ଏବଂ କର୍ମକର୍ତ୍ତା ଏକାଠି ହୋଇ ବିବେକାନନ୍ଦ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହାପରେ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ବିଜେପି ଯୁବ ମୋର୍ଚ୍ଚା ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କମିଶନରେଟ୍ ପୋଲିସର ସପ୍ତମ ପ୍ରତିଷ୍ଠା ଦିବସ ଅବସରରେ କମିଶନରେଟ୍ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଇଣ୍ଡିଆନ୍ ରେଡକ୍ରସ ସୋସାଇଟିର ଆଞ୍ଚଳିକ ଶାଖା ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ଠାରେ ଏହି ଶିବିର ଆୟୋଜିତ ହୋଇଥିଲା। ଶିବିରରେ ପ୍ରାୟ 250ରୁ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ବିଭିନ୍ନ ରକ୍ତଦାନ ଶିବିରରୁ ଏପର୍ଯ୍ୟନ୍ତ 2400 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ପୋଲିସ କମିଶନର ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି। କଟକ ରାମଦାସପୁରଠାରେ 5 ଦିନ ଧରି ଚାଲିଥିବା ପଲ୍ଲୀ ପ୍ରତିଭା ଉତ୍ସବ ଉଦଯାପିତ ହୋଇଛି। ଉତ୍ସବରେ ଗ୍ଲୋବାଲ କନଷ୍ଟ୍ରକ୍ସନର ଏମଡି ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ବିଶିଷ୍ଟ ଚିକିତ୍ସକ ଡାକ୍ତର ନୀଳାଦ୍ରି ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କର ମନକୁ କିଣି ନେଇଥିଲା। ପୋଷା କୁକୁରମାନଙ୍କର ବିଭିନ୍ନ ପ୍ରକାର କଳା କୌଶଳକୁ ନେଇ ସମ୍ବଲପୁରରେ ଆୟୋଜିତ ହୋଇଥିଲା dog show. Great Dane, German Shepherd, Spitz, Doberman, Labrador, Saint Bernard ଏବଂ ବକ୍ସର ଭଳି ପ୍ରାୟ 115 ପ୍ରକାର ପ୍ରଜାତିର କୁକୁର ଏଥିରେ ଅଂଶଗ୍ରହଣ କରିଥିଲେ। Junior handler, best puppy, best appearance ଭଳି ବିଭାଗରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିବା କୁକୁରମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ବଲପୁର ଡଗ୍ ଲଭର ସୋସାଇଟି ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାରେ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଥିଲେ।
ବିଦେଶରେ ରହି ବି ଏଣିକି ଭାରତରେ ଭୋଟ ଦେଇପାରିବେ ପ୍ରବାସୀ ଭାରତୀୟ। ଏଥିପାଇଁ ସେମାନଙ୍କୁ ଭାରତ ଆସିବା ଜରୁରୀ ନୁହେଁ। ପ୍ରବାସୀ ଭାରତୀୟଙ୍କୁ 8 ସପ୍ତାହ ଭିତରେ ଇ ଭୋଟିଂ ଅଧିକାର ଦେବାକୁ ସୋମବାର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଭାରତୀୟ ପାସପୋର୍ଟଧାରୀ ନାଗରିକଙ୍କୁ ଇ ବ୍ୟାଲେଟରେ ଭୋଟିଂ ଅଧିକାର ଦେବାକୁ ନିର୍ବାଚନ କମିଶନ ସୁପାରିଶ କରିଥିଲେ। ଏହି ବ୍ୟବସ୍ଥା ଅନୁଯାୟୀ ପ୍ରତି ପ୍ରବାସୀ ଭୋଟରଙ୍କ ପାଖକୁ ଇମେଲ ଜରିଆରେ ଏକ ବ୍ଲାଙ୍କ ପୋଷ୍ଟାଲ ବ୍ୟାଲେଟ ପଠାଯିବ। ଏଥିରେ ସେ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇ ନିଜ ନିର୍ବାଚନ ମଣ୍ଡଳୀକୁ ପଠାଇବେ। ଏହି ବ୍ୟବସ୍ଥାରେ ଭୋଟ ଟ୍ୟାମ୍ପରିଂ କିମ୍ବା ଗୋପନୀୟତା ପ୍ରଘଟ ହେବାର ଆଶଙ୍କା ପ୍ରାୟ ନାହିଁ। 2010ରୁ ପ୍ରବାସୀ ଭାରତୀୟଙ୍କୁ ଭୋଟ ଅଧିକାର ଦିଆଯାଇଛି, କିନ୍ତୁ ଭୋଟ ଦେବାକୁ ସେମାନଙ୍କୁ ଭାରତ ଆସି ନିଜ ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ରହିବାକୁ ପଡୁଥିଲା। ଏଭଳି ବ୍ୟବସ୍ଥା ବିରୋଧରେ ପ୍ରବାସୀ ଭାରତୀୟମାନେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ ଏବେ ସରକାରଙ୍କୁ 8 ସପ୍ତାହ ମଧ୍ୟରେ ଜନପ୍ରତିନିଧି ଆଇନରେ ସଂଶୋଧନ ଆଣିବାକୁ ପଡ଼ିବ। ଏବେ ସାରା ବିଶ୍ୱରେ ପ୍ରାୟ 1 କୋଟି 10 ଲକ୍ଷ ପ୍ରବାସୀ ଭାରତୀୟ ରହୁଛନ୍ତି।
ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ ତାଙ୍କ ସ୍ୱାମୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁରଙ୍କୁ ଜେରା କରିପାରେ ଦିଲ୍ଲୀ ପୋଲିସ। ତେବେ କେବେ ଜେରା ହେବ ସେ ନେଇ ସ୍ପଷ୍ଟ ହୋଇନାହିଁ। ଅସୁସ୍ଥତା ଯୋଗୁଁ କେରଳରେ ରହି ଚିକିତ୍ସାଧୀନ ଥିବା ଥରୁର ରବିବାର ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ମାମଲାରେ ପୂର୍ବରୁ ଦିଲ୍ଲୀ ପୋଲିସ 7 ଜଣଙ୍କୁ ପଚରାଉଚୁରା କରିସାରିଛି। ଏହି ମାମଲାରେ ସମସ୍ତଙ୍କୁ ଜେରା କରିସାରିବା ପରେ ଥରୁରଙ୍କୁ ପଚରାଉଚୁରା କରାଯିବ ବୋଲି ପୂର୍ବରୁ ଦିଲ୍ଲୀ ପୋଲିସ କହିଥିଲା। ସେପଟେ ଶଶି ଥରୁରଙ୍କ ଦିଲ୍ଲୀସ୍ଥିତ ବାସଭବନ ଆଗରେ ପୋଲିସ ମୁତୟନ କରାଯାଇଛି।
हर व्यक्ति अपनी बात कह सकता है। हमें तो जो है निष्पक्षता के साथ उसको देखना है and we have to ensure that we do things on merit and we sooner than later we try to complete investigation to reach a logical conclusion.
Asaram ବାପୁଙ୍କ ପୂର୍ବତନ ସେବକ ଅଖିଳ ଗୁପ୍ତାଙ୍କୁ ହତ୍ୟା। ଉତ୍ତରପ୍ରଦେଶର ମୁଜାଫରନଗରରେ ତାଙ୍କୁ 2 ଜଣ ବାଇକ୍ ଆରୋହୀ ହତ୍ୟା କରିଥିବା ସୂଚନା ମିଳିଛି। ରବିବାର ରାତିରେ ଅଖିଳ ଘରକୁ ଫେରୁଥିଲେ, ତେବେ ଦୁର୍ବୃତ୍ତମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଆସାରାମ ବାପୁଙ୍କ ବିରୋଧରେ ଚାଲିଥିବା ଏକ ବଳାତ୍କାର ମାମଲାରେ ଅଖିଳ ସାକ୍ଷ୍ୟ ଦେଇଥିଲେ। ଏହି ମାମଲାରେ ଗୁଜରାଟ ପୋଲିସ ଅଖିଳଙ୍କୁ ପଚରାଉଚୁରା କରିଥିଲା। ଅଖିଳ ଆସାରାମଙ୍କ ବିରୋଧରେ ବୟାନ ଦେଇଥିବା ତାଙ୍କ ପରିବାର ଲୋକେ କହିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାକାରୀଙ୍କ ପତ୍ତା ମିଳିନି। ପୋଲିସ ଘଟଣାର ତଦନ୍ତ କରୁଛି।
अखिल गुप्ता नाम के व्यक्ति हैं जो अपने घर की ओर जा रहे थे स्कूटर से। शाम को करीब 7:30 7:45 बजे के आसपास ये मालूम हुआ है कि दो लोग आए, बाइक से गोली मार दिया, उनकी डेथ हो गई है। आगे कार्रवाई की जा रही है।
ଜାତିସଂଘ ସାଧାରଣ ସଚିବ ବାନ୍ କି ମୁନଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସୋମବାର ହାଇଦ୍ରାବାଦ ହାଉସରେ ଭେଟିଛନ୍ତି। ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାନ୍ କି ମୁନଙ୍କୁ ଭେଟିଥିଲେ। ଦୁହିଁଙ୍କ ମଧ୍ୟରେ ଜଳବାୟୁ ପରିବର୍ତ୍ତନ, ପରିବେଶ ଓ ସ୍ୱଚ୍ଛ ଶକ୍ତି ସ୍ରୋତ ପରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଉଦ୍ଘାଟିତ ହୋଇଛି ତୃତୀୟ ଚିଲିକା ମହୋତ୍ସବ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ଉଦ୍ଘାଟନୀ ସନ୍ଧ୍ୟାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଅତିରିକ୍ତ ଜିଲ୍ଲାପାଳ ଉଦ୍ଧବ ଚରଣ ମାଝୀ। ଉଦ୍ଘାଟନ ସନ୍ଧ୍ୟାରେ ମନମୋହିଥିଲା ଗଞ୍ଜାମର ଗୋଟିପୁଅ ନୃତ୍ୟ, ମୟୂରଭଞ୍ଜର ଝୁମୁରା ସହ ରଣପା ନୃତ୍ୟ। ସୋମବାର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା।